ରୋଗୀଙ୍କୁ ଖୁଣି ପାରିବିନି କି ଡାକ୍ତରଙ୍କୁ ବି ଖୁଣି ପାରିବିନି। ମୁଁ ଚାହେଁ ଗୋଟେ ସମାଧାନ ହେବା ଦରକାର। ଏସ୍ମାଟା ସମାଧାନ ନୁହେଁ। ସେଠି ଲୋକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଡାକ୍ତରଙ୍କୁ ପଦେ କଥା କହିପାରୁନାହାନ୍ତି। ସେଥିରେ ଖାଲି ସହାନୁଭୂତି ଜଣେଇଦେଲେ ହେବ ନାହିଁ। ରୋଗୀଙ୍କର ସେବା ନିଶ୍ଚିତ ଭାବରେ ଠିକ୍ ଭାବରେ ହେବା ଉଚିତ।
ଜଣେ ଡକ୍ଟର ଗୋଟେ ଅପରେସନ୍ ପରେ କଇଁଚ ରହିଯାଉଛି ପେଟରେ, ତାପରେ ଦ୍ୱିତୀୟ ଅପରେସନ୍ ହେଉଛି ପେସେଣ୍ଟ, ଡକ୍ଟର ଅପରେସନ୍ ହେଉନି। ଏମାନଙ୍କୁ ସେ ଯାଞ୍ଚ କରିକିରି ଆପଣ ଓପିଡ଼ିକି ପଠାଇବେ, ଅପରେସନ୍କୁ ପଠାଇବେ। ଆଉ ଆଲକୋହଲ ମନୋବୃତ୍ତି, ଆଲକୋହଲ ପିଇକିରି ଯଦି ଅପରେସନ୍ କରିବେ ତ ଏଇଆ ହିଁ ହେବ। ଦରମା କଟୁନି, କିନ୍ତୁ ଦରମା ପାଉଛନ୍ତି, ତା ଦେହରେ ପୁଣି ଅଧିକା ଆଶା କରୁଛନ୍ତି। ତେଣୁକରି ଡକ୍ଟରଙ୍କୁ ସବୁ ଫାସିଲିଟି ଦିଆଯାଉଛି, ତାପରେ ବି ସେମାନେ ଅସନ୍ତୁଷ୍ଟ।
ରାଜ୍ୟରେ ଜାରି ରହିଛି ଡାକ୍ତରମାନଙ୍କର 2 ଘଣ୍ଟା ଓପିଡ଼ି ସେବା ବନ୍ଦ। ଦିନ 9ଟାରୁ ପ୍ରଥମ ହେଲା 10ଟା, ତାପରେ ଏବେ ଯେତେବେଳେ ସରକାର ତାଙ୍କ କଥା ନ ଶୁଣିଲେ, ଦିନ 9ଟାରୁ 11ଟା ପର୍ଯ୍ୟନ୍ତ ରୋଗୀ ସେବା ଦେଖିବେ ନାହିଁ ବା ରୋଗୀ ସେବା କରିବେ ନାହିଁ ଡକ୍ଟରମାନେ। ଯଦିଓ ଡକ୍ଟରମାନେ ତାଙ୍କର ଆନ୍ଦୋଳନ ଜାରି ରହିଛି, ସମସ୍ତଙ୍କର ମଧ୍ୟ ରହିଛି ଆନ୍ଦୋଳନ କରିବାର କ୍ଷମତା, କିନ୍ତୁ ଅନ୍ୟପଟେ ଯଦି ଦେଖିବା, ସରକାର ରୋଗୀମାନଙ୍କ ସେବାକୁ ଦେଖି ତାଙ୍କର କିପରି କାର୍ଯ୍ୟରେ ଯୋଗ ଦେବେ, ସେ ଏପଟେ ଏସ୍ମା ଲଗାଇ ସାରିଲେଣି। କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା, ସରକାରଙ୍କ କଥାକୁ ଓସ୍ମା ଯେଉଁ ସଂଘ ଅଛି ସେ ଫୁ କରିଦେଇଛି। ତାହେଲେ ଆସନ୍ତୁ ଯିବା ଆମର ରାଜଧାନୀର ସବୁଠୁ ବଡ଼ ହସ୍ପିଟାଲ କ୍ୟାପିଟାଲ ହସ୍ପିଟାଲକୁ। ଦର୍ଶକମାନେ ପଚାରି ବୁଝିବା ରୋଗୀମାନଙ୍କ ଠାରୁ କ'ଣ ରହିଛି ତାଙ୍କର, କେମିତି ସେମାନେ କେତେ ସମୟ ହେଲା ଆସିକି ଏଠି ଅପେକ୍ଷା କରିଛନ୍ତି, କ'ଣ ସୁଫଳ ପାଉଛନ୍ତି, କାହାର ଦୋଷ ରହିଛି, ଏଇଟା କ'ଣ ହେବା, ସମାଧାନ କ'ଣ ହେବା। ତାହେଲେ ଆସନ୍ତୁ ଯିବା କ୍ୟାପିଟାଲ ହସ୍ପିଟାଲ।
ପ୍ରଭାବିତ ନିଶ୍ଚିତ ଭାବରେ ହେବ, କାହିଁକିନା ରୋଗୀମାନେ ଏତିକି ଆସୁଛନ୍ତି, ସେମାନେ ଠିକ୍ ଟାଇମ୍ରେ ଯାଇପାରିବେନି। ହାୱେଭର 11ଟା ବେଳେ ଆସିଲେ ଦେଖେଇବେ ଆଉ। ହଁ, ଏବେ କିନ୍ତୁ ମୁଁ ଦେଖି ଆସିଲି, ମୋତେ ସେମାନେ ଦେଖୁଛନ୍ତି ସର୍ଜରୀ। ନାଇଁ, ସେମାନେ ଓହରି ଯିବା କଥା, ଓହରି ଯିବା କଥା, କାହିଁକିନା ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ସେମାନେ ସରକାରଙ୍କ ସହିତ ଆପୋଷ ବୁଝାମଣା କରି କରିବା କଥା। ସେମାନଙ୍କର ଗ୍ରିଭେନ୍ସ ସେମାନେ ସରକାରଙ୍କୁ କହିବେ, ସେ ନିଶ୍ଚିତ ଭାବରେ ବୁଝିବେ। ଦୋଷ କଥା ଆମେ କହିପାରିବାନି। ସେମାନେ କହୁଛନ୍ତି ଆମର ଏଇ ଦାବି ଗୁଡ଼ାକ ଆମର ଫୁଲଫିଲ୍ କରନ୍ତୁ। ସରକାର ଚିନ୍ତା କରୁଛନ୍ତି ଫୁଲଫିଲ୍ କରିପାରିବେ କି ନାହିଁ। ଯଦି କରିପାରିବେ କରିବେ, ଯେଉଁଟା ନ କରିପାରିବେ ତାଙ୍କ ସହିତ ଆପୋଷ ବୁଝାମଣା ସହିତ କରିବେ କିଛି। ହଁ, ଲୋକମାନେ ଅପେକ୍ଷା କରୁଛନ୍ତି, ପାଉନାହାନ୍ତି। କିନ୍ତୁ ମୁଁ ମୋ କଥା କହୁଛି, ମୁଁ ଅପେକ୍ଷା କରିଛି, ସେଠି ନମ୍ବର ଦେଇ ଆସିଛି, ସେମାନେ ଡାକିବେ, ସେଠି କିନ୍ତୁ ଅଛନ୍ତି।
ମୁଁ ଆସି ହାଇଟେକ୍ ପ୍ଲାଜା ସୁନ୍ଦରପଦାରୁ ଆସିଛି।
କେତେବେଳୁ ଆସିଲେଣି?
ମୁଁ ଆସିଲିଣି 9ଟା ବେଳୁ ଆସିଲିଣି।
କିନ୍ତୁ ଦେଖେଇ ପାରୁନାହାନ୍ତି?
ହଁ, ଲାଇନ୍ରେ ରହିଛୁ। ବହୁତ ପ୍ରଭାବିତ ହେବେ। ଗୋଟେ ସେକେଣ୍ଡରେ ବି ମୂଲ୍ୟ ଅଛି ସାର୍, ଗୋଟେ ପେସେଣ୍ଟ ପାଇଁ ଗୋଟେ ସେକେଣ୍ଡରେ ବି ମୂଲ୍ୟ ଅଛି। ଯଦି ଡକ୍ଟରମାନେ ଆନ୍ଦୋଳନ କରିବେ, ତାହେଲେ ଅଲଗା ଲୋକ କ'ଣ କରିବେ? ତେଣୁକରି ଡକ୍ଟରଙ୍କୁ ସବୁ ଫାସିଲିଟି ଦିଆଯାଉଛି, ତାପରେ ବି ସେମାନେ ଅସନ୍ତୁଷ୍ଟ। ତେଣୁକରି ସେଗୁଡ଼ା ଗଭର୍ଣ୍ଣମେଣ୍ଟ ବୁଝିବା କଥା, କାରଣ ତାଙ୍କର ବି ଦରମା କମ୍ ନାହିଁ କି ସେମାନଙ୍କର କୌଣସି ଇଏରେ ଅସୁବିଧା ନାହିଁ। ଆମେମାନେ ହଇରାଣ ହେଉଛୁ, ଖଟିକିଆ ମୂଲିଆ ଇଏ ମାନେ ସେମାନେ, ଆମର ରୋଜଗାର ନାହିଁ, କିନ୍ତୁ ଆମେ ଆସିକି ଦେଖେଇ ପାରୁନୁ। ଡକ୍ଟର ଲାଇନ୍ ଲଗେଇ 2 ଦିନ 3 ଦିନ ଲାଇନ୍ ଲଗେଇକିରି ଡକ୍ଟର ଦେଖିଲା ପରେ ଆମ ରୋଜଗାର ବି କମିଯାଉଛି, କିନ୍ତୁ ତାଙ୍କ ରୋଜଗାର ଚାଲିଛି, ତାଙ୍କର ଦରମା କମୁନି, ଦରମା କଟୁନି, କିନ୍ତୁ ଦରମା ପାଉଛନ୍ତି, ତା ଦେହରେ ପୁଣି ଅଧିକା ଆଶା କରୁଛନ୍ତି। ସେଗୁଡ଼ା ଗଭର୍ଣ୍ଣମେଣ୍ଟ ବୁଝିବା କଥା ସେଗୁଡ଼ା।
କ'ଣ କଲେ ତଥାପି ସୁଫଳ ହୁଅନ୍ତା?
ତଥାପି ସରକାର ବୁଝାମଣା କରିବେ, ସେଇଟା କ'ଣ କେମିତି ହେବ ସେଇଟା ଆମେ ତ କହିଲେ କିଛି ହେଇପାରିବନି ଆଜ୍ଞା। ତେଣୁ କରିକି
କିନ୍ତୁ ଯାହା ବି ହଉ ସ୍ୱାସ୍ଥ୍ୟ ସେବା
ବ୍ୟାଘାତ ଘଟୁଛି, ଯେଉଁମାନେ ରୋଗୀମାନଙ୍କର କ୍ଷତି ହେଉଛି ସାର୍, ଡକ୍ଟରଙ୍କ କିଛି କ୍ଷତି ହେଉନି। ତେଣୁକରି ଡକ୍ଟରମାନେ ବୁଝିବା ଦରକାର, ସିଏ ବି ଗୋଟେ ଭଗବାନ। ଯଦି ଭଗବାନ ଲୋକଙ୍କ ଉପରେ ପ୍ରଭାବିତ ପକାଇବେ, ଆଉ ତାଠାରୁ ଆଉ ଖରାପ ଜିନିଷ କିଛି ନାହିଁ ଦୁନିଆରେ।
ଡକ୍ଟର ହେଉଛନ୍ତି ଦ୍ୱିତୀୟ ଭଗବାନ।
ନିଶ୍ଚିନ୍ତ। ସେଗୁଡ଼ା ତ ବେଖିଆଲି ମନୋବୃତ୍ତି ଆଉ ଆଲକୋହଲ ମନୋବୃତ୍ତି। ଆଲକୋହଲ ପିଇକିରି ଯଦି ଅପରେସନ୍ କରିବେ ତ ଏଇଆ ହିଁ ହେବ। ଆଉ ଯଦି ଡକ୍ଟର ଯିଏ ସେମାନେ ଆଲକୋହଲ ନ ନେଲେ ସେମାନେ ଠିକ୍ କାମ କରିବେ। ତେଣୁ କରିକି ଆମର ଯେମିତି ସିଟି ଡ୍ରାଇଭର ମାନେ ଯେଉଁ ବସ୍ ଚଲେଇ ମଦ ପିଇକିରି ଆକ୍ସିଡେଣ୍ଟ କରୁଛନ୍ତି, ଏମାନଙ୍କୁ ସେ ଯାଞ୍ଚ କରିକିରି ଆପଣ ଓପିଡ଼ିକି ପଠାଇବେ, ଅପରେସନ୍କୁ ପଠାଇବେ। ହଁ, ନିଶ୍ଚିତ। ନଚେତ କଇଁଚି ଗଜ ଛାଡ଼ିବାର କାରଣ କ'ଣ? ଜଣେ ଡକ୍ଟର ଗୋଟେ ଅପରେସନ୍ ପରେ କଇଁଚ ରହିଯାଉଛି ପେଟରେ, ତାପରେ ଦ୍ୱିତୀୟ ଅପରେସନ୍ ହେଉଛି ପେସେଣ୍ଟ, ଡକ୍ଟର ଅପରେସନ୍ ହେଉନି। କ୍ଷତି ହେଉଛି ଜଣଙ୍କର, କିନ୍ତୁ କ୍ଷତି କରୁଛି ଜଣେ, ବୁଝିପାରିଲେ ନା? ତେଣୁକରି ଗଭର୍ଣ୍ଣମେଣ୍ଟ ସବୁ ତ ତର୍ଜମା କରିବା କଥା କି ପେସେଣ୍ଟ କ'ଣ କରୁଛି, କ'ଣ ନାହିଁ, ଡକ୍ଟର କ'ଣ କରୁଛନ୍ତି। ଏ କୋଟି କୋଟି ଟଙ୍କା ଆଜ୍ଞା ପେସେଣ୍ଟ ଦ୍ୱାରା ପାଇଁ ଖର୍ଚ୍ଚ ଚାଲିଛି। ଆମେ ବି ଏଠି ଭଲ ହେଉଛୁ, ସେଇ ଡକ୍ଟରଙ୍କ ପାଇଁ ଭଲ ହେଉଛୁ, ଆଉ ସେ ଗଭର୍ଣ୍ଣମେଣ୍ଟ ପାଇଁ ଭଲ ହେଉଛୁ। ଆଉ ଯଦି ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ କରୁଛି କିନ୍ତୁ ସୁଫଳ ମିଳୁନି ଆମମାନଙ୍କୁ, ତାହେଲେ ଗଭର୍ଣ୍ଣମେଣ୍ଟର ଅପାରଗତା ହେଇପାରେ। ନିଶ୍ଚିତ ଗଭର୍ଣ୍ଣମେଣ୍ଟର ହିଁ ଅପାରଗତା, କାରଣ ସେମାନେ ଯାଞ୍ଚ କରୁନାହାନ୍ତି। ଠକିବାର ମନୋବୃତ୍ତି ସମସ୍ତଙ୍କର, କିନ୍ତୁ ଠକିବା ରୋକିବା ପାଇଁ ତାର ବି ପୁଲିସ ଅଛନ୍ତି କି କୌଣସି ତର୍ଜମା ଅଛି, କିନ୍ତୁ ଡକ୍ଟରଙ୍କର ଯାଞ୍ଚ କରିବା ପାଇଁ ଗୋଟେ ଇଏ କରାଯାଉ, ଟିମ୍ କରାଯାଉ କି କେଉଁ ଡକ୍ଟର କ'ଣ କରୁଛି, କେଉଁ ନର୍ସ କ'ଣ କରୁଛି, ସେମାନେ ଠିକ୍ ଡ୍ୟୁଟି କରୁଛନ୍ତି ନା ନାହିଁ, ଆଉ ଠିକ୍ ସମୟରେ ମତଲବ ଆସୁଛନ୍ତି ନା ନାହିଁ ମେଡ଼ିକାଲ, ଏଗୁଡ଼ା ସବୁ ଯାଞ୍ଚ ଦରକାର ନିଶ୍ଚିତ। ହଁ, କାରଣ ଆମ ଗଭର୍ଣ୍ଣମେଣ୍ଟ ଏତେ ବଡ଼ ବଡ଼ ଡକ୍ଟର କରାଉଛନ୍ତି ନା, ଏଗୁଡ଼ା ଛାଁ ହେଉନାହାନ୍ତି ନା, ଗଭର୍ଣ୍ଣମେଣ୍ଟ କରାଉଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ କରୁଛନ୍ତି, ଗଭର୍ଣ୍ଣମେଣ୍ଟକୁ ଠକିବା ମନୋବୃତ୍ତି ଆସିବ, ସେଟା ଚାଲିବନି ଆଜ୍ଞା, ନିଶ୍ଚିନ୍ତ।
ଆମ ସହିତ ଅଛନ୍ତି ପୂର୍ବତନ MP ମହୋଦୟ ତଥାଗତ ଶତପଥୀ, ଓଡ଼ିଶାର ଜଣେ ନାମୀ ଦାମୀ ଲୋକ, ଧରିତ୍ରୀର ସମ୍ପାଦକ ଏବଂ ଯାହାଙ୍କର କଥା ବାଣରେ ସରକାର ଟଳି ପଡ଼ନ୍ତି। ତାଙ୍କର କଥାର ଧୂଆଁ ବାଣ, ତାଙ୍କର ଲେଖନୀର ମୁନ ଏତେ ଷ୍ଟ୍ରଙ୍ଗ ଥାଏ ଯେ କି ସାଧାରଣ ଜନତା ତାଙ୍କ ପେପରଟାକୁ ପଢ଼ିବାକୁ ବ୍ୟାକୁଳ ହୁଅନ୍ତି, ତଥାଗତ କ'ଣ ଲେଖିଛନ୍ତି। ଆଜି ଆମର ସୁଯୋଗ ଯେ ଆମେ ତାଙ୍କୁ ଭେଟିଲୁ, ସେ ମେଡ଼ିକାଲ ଆସିଥିଲେ 6 ନମ୍ବର। ସାର୍ଙ୍କ ଠାରୁ ପ୍ରତିକ୍ରିୟା ନେବୁ। ଆଜି ବର୍ତ୍ତମାନ ଡକ୍ଟରମାନଙ୍କର ଆନ୍ଦୋଳନ ଚାଲିଛି, ଏପଟେ ଏସ୍ମା ଲାଗିଛି, କିନ୍ତୁ ଅଥଚ ଡକ୍ଟରମାନେ ମାନୁନାହାନ୍ତି, ରୋଗୀ ସେବା ହନ୍ତସନ୍ତ ହେଉଛି। ସାର୍, କ'ଣ କହିବେ? ସାର୍, ସ୍ୱାଗତ କରି ସୂଚନା, କ'ଣ କହିବେ ସାର୍? ବର୍ତ୍ତମାନ ଡକ୍ଟରମାନଙ୍କର ଗୋଟିଏ ପଟେ ଆନ୍ଦୋଳନ ଚାଲିଛି, ଅନ୍ୟପଟେ ସରକାର ଏସ୍ମା ଲଗେଇଛନ୍ତି, ଏପଟେ ଏମାନେ ମଧ୍ୟ ମାନୁନାହାନ୍ତି, ରୋଗୀ ଏପଟେ ହନ୍ତସନ୍ତ। କ'ଣ ସାର୍ କହିବେ, ଆପଣଙ୍କ ମତ କ'ଣ ଦେବେ ସାର୍?
ରୋଗୀଙ୍କର ଦୁଃଖ ବୁଝିବା ଅତ୍ୟନ୍ତ କଷ୍ଟକର ଏବଂ ଯିଏ ରୋଗୀ ସିଏ ହିଁ ଏକୁଟିଆ ବୁଝିପାରେ ତାର ଦୁଃଖ, ତାର ସମସ୍ୟା। ସେଥିପାଇଁ କି ସେଥିରେ ଖାଲି ସହାନୁଭୂତି ଜଣେଇଦେଲେ ହେବ ନାହିଁ, ରୋଗୀଙ୍କର ସେବା ନିଶ୍ଚିତ ଭାବରେ ଠିକ୍ ଭାବରେ ହେବା ଉଚିତ। ଅନ୍ୟପଟେ ଡାକ୍ତରମାନଙ୍କର ଯେଉଁ ଦାବି, ମୁଁ ଭାବୁଛି ଯେ ସେ ଦାବି ମଧ୍ୟ ଯଥାର୍ଥ ଏବଂ ତାଙ୍କର କଥାକୁ ସରକାର ଶୁଣିବା ଦରକାର। ଡାକ୍ତରମାନେ ବି ବହୁତ ଲୋକ କ୍ରୋଧିତ ହେଉଛନ୍ତି, ଯାହାର ଶିକାର ହେଉଛନ୍ତି ମୁଖ୍ୟତଃ ସରକାରୀ ଡାକ୍ତର। କାରଣ ଯେଉଁମାନେ ଘରୋଇ ହସ୍ପିଟାଲରେ ରହୁଛନ୍ତି, ସେଠି ଲୋକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଡାକ୍ତରଙ୍କୁ ପଦେ କଥା କହିପାରୁନାହାନ୍ତି, ଏପରିକି ରୋଗୀଙ୍କୁ ବି ଦେଖିପାରୁନାହାନ୍ତି। କିନ୍ତୁ ଯଦି ସରକାରୀ ଡାକ୍ତର ହେଲେ ତାଙ୍କୁ ବାଡ଼େଇ ପକାଉଛନ୍ତି। ସୋ ସୁରକ୍ଷା ବି ମିଳିବା ଦରକାର। ତାଙ୍କର ଦାବି ଯଥାର୍ଥ ମୁଁ ଯେତିକି ଜାଣିଛି, ଏବଂ ସେ ଦାବି ମଧ୍ୟ ସରକାର ଶୁଣିବା ଦରକାର। ରୋଗୀଙ୍କ କଥା ବି ଡାକ୍ତରମାନେ ବୁଝିବା କଥା। ଏଠି ଡାକ୍ତରମାନେ ବୁଝନ୍ତି। ଯଦି ଆପଣ ସରକାରୀ ଡାକ୍ତରଙ୍କର ଧାଡ଼ି ଦେଖିବେ, ଦିନ ସାରା ଲୋକ ଛିଡ଼ା ହେଇଥାନ୍ତି ଏବଂ ଏମାନେ ବି ତାଙ୍କ କର୍ତ୍ତବ୍ୟ ଠିକ୍କରି କରନ୍ତି। ସେଥିପାଇଁ ମୁଁ ରୋଗୀଙ୍କୁ ଖୁଣି ପାରିବିନି କି ଡାକ୍ତରଙ୍କୁ ବି ଖୁଣି ପାରିବିନି। ମୁଁ ଚାହେଁ ଗୋଟେ ସମାଧାନ ହେବା ଦରକାର। ଏସ୍ମାଟା ସମାଧାନ ନୁହେଁ।
କେତେକ ଲୋକ ଦର୍ଶକ
ଆପଣଙ୍କର ପ୍ରଶ୍ନ ବହୁତ ଭଲ ଏବଂ ଆପଣ ଦୀର୍ଘାୟୁ ହୁଅନ୍ତୁ। ମୁଁ ଗୋଟିଏ ସବୁବେଳେ ପ୍ରାର୍ଥନା କରେ ଯେ ଯେଉଁମାନେ ମୋ ସଂସ୍ପର୍ଶରେ ଆସୁଛନ୍ତି, ସେମାନେ କେବେ ହସ୍ପିଟାଲ ନ ଆସନ୍ତୁ, କେବେ ଡାକ୍ତର ତାଙ୍କର ପ୍ରୟୋଜନ ନ ପଡ଼ନ୍ତୁ, କେବେ ତାଙ୍କର ଟଙ୍କାଟେ ବି ଏଇ 2026 ମସିହାରେ ଟଙ୍କାଟେ ବି ତାଙ୍କର ଔଷଧ କିଣିବାରେ ଖର୍ଚ୍ଚ ନ ହେଉ।
ଓଡ଼ିଶାରେ ବର୍ତ୍ତମାନ ଦୀର୍ଘ କିଛି ଦିନ ହେଲା, ବିଗତ ଯଦି ଡିସେମ୍ବର ଲାଷ୍ଟରୁ ଆପଣ ଦେଖିବେ, ଘଣ୍ଟାଟିଏ ଆଗ OPD ବନ୍ଦ ହେଉଥିଲା। ବର୍ତ୍ତମାନ ଏଇ 5 ତାରିଖରୁ 2 ଘଣ୍ଟା, 9ଟାରୁ 11ଟା ହୋଇସାରିଲାଣି। ତେଣୁ ଏପଟେ ରୋଗୀମାନେ ହନ୍ତସନ୍ତ ହୋଇଗଲେଣି ଦୀର୍ଘ ସମୟ ଧରି ଅପେକ୍ଷା କରି। ତେଣୁ କିଏ କହୁଛି ମୁଁ ଦିନେ ଆଜି ଯଦି ନ ପଡ଼ିଲା କାଲି ଆସିଲି, ତା ବି ପଡ଼ୁନି, 3 ଦିନ ଲାଗିଯାଉଛି, ଲୋକ ଡକ୍ଟରକୁ ଦେଖାଇ ପାରୁନି। ତେଣୁ ଆର କିଛି ଗୋଟେ ଆସୁ ସମାଧାନ ହେବା ଦରକାର। କାରଣ ଆମେ ସରକାରଙ୍କୁ ମଧ୍ୟ ଆମେ ଆମ ଚ୍ୟାନେଲ ତରଫରୁ ନିବେଦନ କରିବୁ ଯେ ରୋଗୀମାନଙ୍କ ହନ୍ତସନ୍ତ କିପରି ନ ହେବେ, ଡକ୍ଟରମାନେ କିପରି ସୁଫଳ ତାଙ୍କର ଯେଉଁ ରହିଛି ତାଙ୍କର କାର୍ଯ୍ୟକାରୀ ହେଉ ଏବଂ ଲୋକମାନଙ୍କର ପ୍ରଥମ କଥା ହେଲା ରୋଗୀ ସେବାରେ ବ୍ୟାଘାତ ନ ହେଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ମୁଁ ସୁକାନ୍ତ କୁମାର ମହାନ୍ତି, ସୂଚନା ଟିଭି,